ନୂଆ ବର୍ଷରେ ବଡ଼ ଅଘଟଣ ଘଟିଛି। ଜାମ୍ମୁ ଓ କାଶ୍ମୀରର ମାତା ବୈଷ୍ଣୋଦେବୀ ମନ୍ଦିରରେ ଦଳାଚକଟା ହୋଇଛି। ଏଥିରେ 12 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 20ରୁ ଅଧିକ ଲୋକ ଆହତ ହୋଇଛନ୍ତି। ସେମାନଙ୍କୁ କଟ୍ରାସ୍ଥିତ ନାରାୟଣ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ନୂଆ ବର୍ଷରେ ମାତା ବୈଷ୍ଣୋଦେବୀଙ୍କ ଦର୍ଶନ ପାଇଁ ପ୍ରବଳ ଭିଡ଼ ହୋଇଥିଲା। ହଜାର ହଜାର ସଂଖ୍ୟାରେ ଲୋକେ ଧାଡ଼ି ଲଗାଇଥିଲେ। ଏହି ସମୟରେ ହଠାତ୍ ଦଳାଚକଟା ହୋଇଥିଲା। ବହୁ ଲୋକ ତଳେ ପଡ଼ିଯାଇଥିଲେ। ସେମାନଙ୍କୁ ଗୁରୁତର ଅବସ୍ଥାରେ ଡାକ୍ତରଖାନା ଭର୍ତ୍ତି କରାଯାଇଥିଲା। ସେମାନଙ୍କ ମଧ୍ୟରୁ 12 ଜଣଙ୍କ ମୃତ୍ୟୁ ହୋଇଛି। ମୃତ୍ୟୁ ସଂଖ୍ୟା ବଢ଼ିବା ମଧ୍ୟ ଆଶଙ୍କା କରାଯାଉଛି। ଏହାକୁ ଦୃଷ୍ଟିରେ ରଖି ଯାତ୍ରା ବନ୍ଦ କରିଦିଆଯାଇଛି। ଉଦ୍ଧାର କାର୍ଯ୍ୟ ମଧ୍ୟ ଜାରି ରହିଛି। ତେବେ ଘଟଣାକୁ ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦୁଃଖ ପ୍ରକାଶ କରିଛନ୍ତି ଏବଂ ମୃତକଙ୍କ ପାଇଁ ସହାୟତା ରାଶି ମଧ୍ୟ ଘୋଷଣା କରିଛନ୍ତି। ତେବେ ସକାଳୁ ସକାଳୁ ଯେଉଁ ଖବର ଆସି ପହଞ୍ଚିଛି, ବୈଷ୍ଣୋଦେବୀ ପୀଠରେ ଦଳାଚକଟା ହୋଇଛି, ଯେଉଁଥିରେ 12 ଜଣ ପ୍ରାଣ ହରାଇଛନ୍ତି ଏବଂ 20ରୁ ଅଧିକ ଲୋକ ଆହତ ହୋଇଛନ୍ତି।
ये देखिए माँ वैष्णो देवी की भीड़। और हम एक छत पर आके खड़े हो गए भीड़ देखकर।
ତେବେ ଗୁରୁତରମାନଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି ଏବଂ ସେମାନଙ୍କ ଚିକିତ୍ସା ଚାଲିଛି।
और कोई कोविड गाइडलाइन, कोई कुछ नहीं।
ଅନ୍ୟପଟେ ଉଦ୍ଧାର କାର୍ଯ୍ୟ ମଧ୍ୟ ଜୋରଦାର କରାଯାଉଛି। ଯେହେତୁ ଗୁରୁତରଙ୍କ ସଂଖ୍ୟା ଅଧିକ ରହିଛି, ତେଣୁ ମୃତ୍ୟୁ ସଂଖ୍ୟା ବଢ଼ିବା ମଧ୍ୟ ଆଶଙ୍କା କରାଯାଉଛି। କୌଣସି କାରଣବଶତଃ କିଛି ଲୋକ ତଳେ ପଡ଼ିଯାଇଥିଲେ। ଏହାପରେ ଦଳାଚକଟା ହୋଇଥିଲା ଏବଂ ଯେଉଁଥିରେ 12 ଜଣ ପ୍ରାଣ ହରାଇଛନ୍ତି ଏବଂ 20ରୁ ଅଧିକ ଲୋକ ଗୁରୁତର ଆହତ ହୋଇଛନ୍ତି। ଏପଟେ ଯାତ୍ରାକୁ ବନ୍ଦ କରିଦିଆଯାଇଛି। ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଉଦ୍ଧାରକାରୀ ଟିମ୍ ପହଞ୍ଚି ଉଦ୍ଧାର କାର୍ଯ୍ୟ କରୁଛନ୍ତି, ନିକଟସ୍ଥ ମେଡିକାଲକୁ ନେଉଛନ୍ତି। କିନ୍ତୁ ମୃତକଙ୍କ ପରିବାରକୁ 2 ଲକ୍ଷ ଟଙ୍କା ସହାୟତା ରାଶି ଘୋଷଣା କରାଯାଇଛି। ଟ୍ୱିଟ୍ କରି ଦୁଃଖ ପ୍ରକାଶ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
ये देखिए माँ वैष्णो देवी की भीड़। और हम एक छत पर आके खड़े हो गए भीड़ देखकर। और कोई कोविड गाइडलाइन, कोई कुछ नहीं।
ପୁଣି ଥରେ କହି ରଖୁଛୁ, ଯେଉଁ ବଡ଼ ଖବର ଆସି ପହଞ୍ଚିଛି, ବୈଷ୍ଣୋଦେବୀ ପୀଠରେ ବଡ଼ ଅଘଟଣ ଘଟିଛି। ଜାମ୍ମୁ କାଶ୍ମୀରର ମାତା ବୈଷ୍ଣୋଦେବୀ ମନ୍ଦିରରେ ଦଳାଚକଟା ହୋଇଛି। ଏଥିରେ 12 ଜଣଙ୍କ ଜୀବନ ଯାଇଛି, 12 ଜଣ ପ୍ରାଣ ହରାଇଛନ୍ତି। ଯାହା ପ୍ରାଥମିକ ଭାବେ ଖବର ଆସି ପହଞ୍ଚିଛି, 20ରୁ ଅଧିକ ଲୋକ ଆହତ ମଧ୍ୟ ହୋଇଛନ୍ତି। ତେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହି ଘଟଣାକୁ ନେଇ, ଅଘଟଣକୁ ନେଇ ଦୁଃଖ ପ୍ରକାଶ କରିଛନ୍ତି ଏବଂ ମୃତକଙ୍କ ପରିବାରକୁ 2 ଲକ୍ଷ ଟଙ୍କା ଲେଖାଏଁ ସହାୟତା ରାଶି ପ୍ରଦାନ କରିବା ପାଇଁ ମଧ୍ୟ ଘୋଷଣା କରିଛନ୍ତି। ଟ୍ୱିଟ୍ କରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦୁଃଖ ପ୍ରକାଶ କରିଛନ୍ତି। ଦଳାଚକଟରେ 12 ପ୍ରାଣ ହରାଇଛନ୍ତି, 20ରୁ ଅଧିକ ଲୋକ ଆହତ ହୋଇଛନ୍ତି। ଆହତମାନଙ୍କୁ ନିକଟସ୍ଥ ମେଡିକାଲରେ ଭର୍ତ୍ତି କରାଯାଇଛି।
ये देखिए माँ वैष्णो देवी की भीड़।
ଜାମ୍ମୁର କଟ୍ରାରେ ଜାମ୍ମୁ କାଶ୍ମୀର କଟ୍ରା ବୈଷ୍ଣୋଦେବୀ ପୀଠରେ ଦଳାଚକଟା ହୋଇଛି। ଆପଣ ଦେଖୁଛନ୍ତି ନ୍ୟୁଜ୍ 18 ଓଡ଼ିଆରେ ଏକ୍ସକ୍ଲୁସିଭ୍ ଭିଜୁଆଲ।
और हम एक छत पर आके खड़े हो गए भीड़ देखकर।
କିଭଳି ଭାବରେ ଦେଖନ୍ତୁ, କେତେ ଲୋକଙ୍କର ଭିଡ଼ ଜମିଥିଲା। ନୂଆ ବର୍ଷ ଯେଉଁ ବଡ଼ ଅଘଟଣ ଘଟିଛି, କେତେ ଲୋକ ରୁଣ୍ଡ ହୋଇଥିଲେ, କେତେ ଲୋକ ମାଙ୍କ ଦର୍ଶନ କରିବା ପାଇଁ ଅପେକ୍ଷା କରିଥିଲେ, ଯେଉଁଥିରେ ଦଳାଚକଟା ହୋଇଛି।
और कोई कोविड गाइडलाइन, कोई कुछ नहीं।
ଏହା ଭିତରେ ଅଘଟଣକୁ ନେଇ, ଦୁର୍ଘଟଣାକୁ ନେଇ ଗଭୀର ଶୋକ ପ୍ରକାଶ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ମୃତକଙ୍କ ପରିବାରକୁ 2 ଲକ୍ଷ ଟଙ୍କା ଲେଖାଏଁ ସହାୟତା ରାଶି ଘୋଷଣା କରିଛନ୍ତି। ଟ୍ୱିଟ୍ କରି ଆହତଙ୍କ ଆଶୁ ଆରୋଗ୍ୟ କାମନା କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଦୁର୍ଘଟଣା ନେଇ ଗଭୀର ଶୋକ ପ୍ରକାଶ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମୃତକଙ୍କ ପରିବାରକୁ 2 ଲକ୍ଷ ଟଙ୍କା ଲେଖାଏଁ ସହାୟତା ରାଶି ଘୋଷଣା କରାଯାଇଛି। ଆହତଙ୍କ ଆଶୁ ଆରୋଗ୍ୟ କାମନା କରାଯାଇଛି ଏବଂ 50-50 ହଜାର ଲେଖାଏଁ ସହାୟତା ରାଶି ଘୋଷଣା କରାଯାଇଛି ଆହତମାନଙ୍କ ପାଇଁ। ଏପଟେ ଯେଉଁ ଅଘଟଣ ଘଟିଛି, ଯେଉଁଥିରେ ଦୁଃଖ ପ୍ରକାଶ କରିଛନ୍ତି ନରେନ୍ଦ୍ର ମୋଦି। ଜାମ୍ମୁ କାଶ୍ମୀରର ବୈଷ୍ଣୋଦେବୀ ପୀଠରେ ଦଳାଚକଟା ହୋଇଛି। ନୂଆ ବର୍ଷରେ ବଡ଼ ଅଘଟଣ ଘଟିଛି, ଯେଉଁଥିରେ 12 ଜଣ ପ୍ରାଣ ହରାଇଛନ୍ତି, 20ରୁ ଅଧିକ ଲୋକ ଗୁରୁତର ଆହତ ହୋଇଛନ୍ତି। ଆହତମାନଙ୍କୁ କଟ୍ରା ନାରାୟଣ ହସ୍ପିଟାଲରେ ଭର୍ତ୍ତି କରାଯାଇଛି, ଚିକିତ୍ସା ଚାଲିଛି। ଏପଟେ ଉଦ୍ଧାରକାରୀ ଟିମ୍ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ଯେହେତୁ ଗୁରୁତର ଆହତଙ୍କ ସଂଖ୍ୟା ଅଧିକ ରହିଛି, ତେଣୁ ମୃତ୍ୟୁ ସଂଖ୍ୟା ବଢ଼ିବା ମଧ୍ୟ ଆଶଙ୍କା କରାଯାଉଛି। ତେବେ ଆଜି ସକାଳୁ ସକାଳୁ ଯେଉଁ ବଡ଼ ଖବର ଆସି ପହଞ୍ଚିଛି, ଜାମ୍ମୁ କାଶ୍ମୀରର କଟ୍ରାସ୍ଥିତ ବୈଷ୍ଣୋଦେବୀ ପୀଠରେ ଦଳାଚକଟା ହୋଇଛି।
ये जो स्टैम्पीड हुआ है उसमें जो कैजुअलिटीज़ हुई हैं, अभी तक सीएचसी कटरा में 6 डेड बॉडीज़ हमारे पास पहुंच गई है। तो एग्जैक्ट जो डाटा है वो अभी मेरे पास पहुंचा नहीं है यहाँ पे। तो 6 डेड बॉडीज़ हमारे पास आ गई हैं, तो अभी उनका हम पोस्टमार्टम करेंगे, उसके बाद हैंड ओवर।
और सर, रेस्क्यू किस तरह से चल रहा है और इंजर्ड को कहाँ लेके जाया जा रहा है?
तो जो इंजर्ड हैं अभी तक उनको डायरेक्ट श्राइन बोर्ड की तरफ से नारायणा में उनको ज़ेर इलाज किया गया है। तो एग्जैक्ट नंबर उनका भी अभी मेरे पास नहीं है कि कितने इंजर्ड हैं उसमें, लेकिन श्राइन बोर्ड ने रेस्क्यू ऑपरेशन चला के तो उनको सबों को शिफ्ट कर दिया है नारायणा हॉस्पिटल।
पब्लिक को पहले ही रोक देना चाहिए था। अगर हम पहले रोक देते तो शायद ये सिचुएशन नहीं होती। जी।
आप कहाँ से आए थे और कितने बजे वहां पहुंचे? कितने बजे का करीब हादसा है?
जी, हम गाजियाबाद से आए थे। हमको 1 बजे के करीब की बात है सर, 1 बजे। और बल्कि एक बार इससे पहले भी हुआ था, बट वो समहाउ बहुत माइनर था, उसमें किसी को चोट नहीं थी, कोई हताहत नहीं हुआ था, लोग ठीक ठाक। हर तरफ से आदमी सोचा था कि मैं निकल जाऊं, मैं निकल जाऊं, जिसने दर्शन कर लिया वो भी सोचा था मैं पहले निकल जाऊं, और जिसने दर्शन नहीं किया तो सोचा मैं पहले जाके दर्शन कर लूं। हम नहीं कर पाए, बहुत रश था, नहीं कर पाए।
श्राइन बोर्ड की तरफ से ऐसा कुछ नहीं रखा गया कि यात्रा की लिमिट हो या रश बढ़ रहा है या यात्रा रोकी जाए?
सर वो मेरे ख्याल से वो नहीं हुआ है, वो नहीं हुआ, वो कहीं ना कहीं थोड़ी सी चूक हुई है मेरे ख्याल से, या तो वो उसको अज्यूम नहीं कर पाए, या तो लोग वहाँ जाके स्टे कर लिया लोगों ने। नॉर्मल ये हो सकता है कि श्राइन बोर्ड ने जो भी लोगों को छोड़ा यहाँ से, वो अज्यूम करके छोड़ा कि भाई आप वहाँ पर दर्शन करेंगे वापस आ जाएंगे, बट ये हो सकता है लोग वहाँ पे इकट्ठे हो गए, उन्होंने दर्शन करके वहीं पर रुक गए, तो वहाँ पर पूरे मास गैदरिंग हो गई, तो लोगों को जगह नहीं मिली। अब वो थोड़ी सी जगह में जो आ रहे थे जा रहे थे, उसी हिसाब से मैनेज कर रहे थे।
ଆପଣ ଶୁଣୁଥିଲେ ପ୍ରତିକ୍ରିୟା। ଉଦ୍ଧାର କାର୍ଯ୍ୟ ଜାରି ରହିଛି। ପ୍ରଥମେ 6 ଜଣଙ୍କ ପ୍ରାଣହାନି ଘଟିଥିବା ଖବର ଆସି ପହଞ୍ଚିଥିଲା। ତା ପରବର୍ତ୍ତୀ ସମୟରେ ଏ ମୃତ୍ୟୁ ସଂଖ୍ୟା ବଢ଼ି 12ରେ ପହଞ୍ଚିଛି ଏବଂ ଅଧିକ ଆହତ ହୋଇଛନ୍ତି, 20ରୁ ଅଧିକ ଆହତ ହୋଇଛନ୍ତି। ସେମାନଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। କଟକସ୍ଥିତ ନାରାୟଣ ହସ୍ପିଟାଲରେ ଭର୍ତ୍ତି କରାଯାଇଛି, ସେମାନଙ୍କ ଚିକିତ୍ସା ଚାଲିଛି। ଏପଟେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଏହି ଦଳା ଚକଟାକୁ ନେଇ, ଏ ଅଘଟଣକୁ ନେଇ ଦୁଃଖ ପ୍ରକାଶ କରିଛନ୍ତି। ମୃତକଙ୍କ ପରିବାରକୁ 2 ଲକ୍ଷ ଟଙ୍କା ଲେଖାଏଁ ସହାୟତା ରାଶି ଘୋଷଣା କରିଛନ୍ତି।